ଗଛ, ହନୁମାନଜୀଙ୍କର ମୂର୍ତ୍ତିକୁ ଦର୍ଶନ କରିବାର ସୌଭାଗ୍ୟ ପାଇଲି। ରାଜା ମୁକୁନ୍ଦ ଦେବଙ୍କର ପାଦ ତଳେ ମଥା ଟେକିବାର ପବିତ୍ର ଅବସର ପାଇଲି। ଆଜି ସଂଯୋଗ ଏଇଟା ଯେ କୃତଜ୍ଞ ଦେଶ ଯେତେବେଳେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ବର୍ଷ ପୂର୍ତ୍ତି ଅବସରରେ ଦେଶ ତମାମ ଏକତା ଯାତ୍ରା ଆୟୋଜନ କରୁଛି, ସେ ଏକତା ଯାତ୍ରାରେ ଭାଗ ନେବା ପାଇଁ ଆଜି ଓଡ଼ିଶା ସରକାର ଗହିରା ଟିକିରିକୁ ନିର୍ଣ୍ଣୟ କରିଥିଲେ ପଦଯାତ୍ରା କରିବା ପାଇଁ। ଆଉ ଗୋଟେ ସୁ ଅବସର, ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ବି ଏବେ ପାଳନ କରାଯାଉଛି। ଶତାବ୍ଦୀ ଶତାବ୍ଦୀ ବର୍ଷ ପୂର୍ବେ ଆମର ସମାଜର ଲୋକମାନେ ସ୍ୱରାଜ୍ୟ ପାଇଁ ଲଢ଼େଇ କରିଥିଲେ, ସ୍ୱତନ୍ତ୍ରତା ପାଇଁ ଲଢ଼େଇ କରିଥିଲେ। ଆଜି ନରେନ୍ଦ୍ର ମୋଦି, ଆମର ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଆହ୍ୱାନ କରିଛନ୍ତି ସମୃଦ୍ଧି ପାଇଁ, ବିକଶିତ ଭାରତ ପାଇଁ, ବିକଶିତ ଓଡ଼ିଶା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ବଳିଦାନର ଆବଶ୍ୟକତା ନାହିଁ, ପରାକାଷ୍ଠାର ଆବଶ୍ୟକତା ଅଛି, ପୁରୁଷାର୍ଥର ଆବଶ୍ୟକତା ଅଛି। 2036ରେ ଓଡ଼ିଶାକୁ ଅବସର ମିଳିବ ନିଜର ଶତାବ୍ଦୀ ବନେଇବା ପାଇଁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବେ। ମୁଁ ଆଜି ପବିତ୍ର ମଞ୍ଚରୁ ଓଡ଼ିଶାର ନାଗରିକ ଭାଇ ଭଉଣୀମାନଙ୍କୁ ନିବେଦନ କରିକି ଯାଉଛି ଯେ ଆମକୁ 4.5 କୋଟି ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। 4.5 କୋଟି ଓଡ଼ିଆ ଲୋକ ଯଦି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ବନେଇବାର ଏକ ଜନ ଆନ୍ଦୋଳନ ସାମିଲ ହେବେ, ଜାତି, ଧର୍ମ, ଦଳ, ମତ, ଭୌଗୋଳିକ ଅଞ୍ଚଳ ନିର୍ବିଶେଷରେ ଏକାଠି ହେଇକି ଆଜିର ଓଡ଼ିଶାକୁ ଏକ ନମ୍ବର କରିବାର ଗୁରୁ ଦାୟିତ୍ୱକୁ ନେବେ, ସମସ୍ତେ ଯଦି ଗୋଟେ ଛୋଟ ଛୋଟ କାମ କରିବେ, ଯଦି ଆମେ ଆମ ଘର ପଡ଼ିଶା ପାଖରେ ଥିବା ଗର୍ଭବତୀ ଝିଅର ସ୍ୱାସ୍ଥ୍ୟ ଯତ୍ନ ନେବା, ତା ଘରେ ଯଦି ଆମେ ପିଠା ପହଞ୍ଚେଇକି ତାର ସ୍ୱାସ୍ଥ୍ୟର ଯତ୍ନ ନେବା, ଗୋଟେ ସୁନ୍ଦର ଓ ସୁସ୍ଥ ଶିଶୁକୁ ଜନ୍ମ ଦେବ। ନବଜାତ ଶିଶୁର ପୋଷଣକୁ ଯଦି ଆମେ ଧ୍ୟାନ ଦେବା, ତା ଘରେ ଯଦି କଦଳୀ, କମଳା, ସେଓ ପହଞ୍ଚେଇବା, ତାର ଶରୀରରେ ତାର ପ୍ରଭାବ ପଡ଼ିବ। ଅଞ୍ଚଳରେ ଗଛ ଲଗେଇକି ପରିବେଶକୁ ଠିକ କରିବା ପାଇଁ ପଡ଼ିବ। ଗାଁର ପରିମଳକୁ, ସହର ପରିମଳକୁ ଠିକ କରିବା ପାଇଁ ପଡ଼ିବ। ଓଡ଼ିଆ ଭାଷା ପ୍ରତି ମମତା ଜଗେଇବା ପାଇଁ ପଡ଼ିବ। ଓଡ଼ିଶାର ସବୁ ନିରକ୍ଷର ଲୋକମାନଙ୍କୁ ସାକ୍ଷର କରିବା ପାଇଁ ପଡ଼ିବ। ଏଗୁଡ଼ିକ କେବଳ ପ୍ରଶାସନିକ ଆଉ ରାଜନୈତିକ ନେତୃତ୍ୱର ଦାୟିତ୍ୱ ନୁହେଁ, ଏକ ସମାଜ ଦାୟିତ୍ୱ। ଆମେ ଯେତେବେଳେ ଦେଶର ବିଭିନ୍ନ ଅବସରରେ ଏକାଠି ହେଇଛନ୍ତି, ମୁକୁନ୍ଦ ଦେବଙ୍କର ବଳିଦାନର ଜାଗାରେ ଏକାଠି ହେଇଛନ୍ତି, ଓଡ଼ିଆ ଲୋକମାନଙ୍କୁ, ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନିବେଦନ କରିବାର ମୋତେ ଆଜି ସୁଯୋଗ ଆପଣମାନେ ଦେଲେ। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଆ ସମାଜକୁ ନିବେଦନ କରୁଛି ଯେ ଆଗାମୀ 10 ବର୍ଷ ସବୁ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଗୌରବ ଦାୟିତ୍ୱର ବିଷୟ, ନାଗରିକ ଦାୟିତ୍ୱର ବିଷୟ। ଆମେ ସବୁ ନାଗରିକମାନଙ୍କୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଓଡ଼ିଶା ବିକଶିତ ହେଲେ ହିଁ ଭାରତ ବିକଶିତ ହେବ। ବିନା ପୂର୍ବୋଦୟରେ ବିକାଶ ଅସମ୍ଭବ। ଧନ୍ୟବାଦ।